ମୋବାଇଲ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଦୃଶ୍ୟ, ତ ଏଇ ଘଟଣାଟି ଘଟିଥିଲା ଗୋଟେ ମାସ ତଳରେ। ତ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ହେଇଛି। Everyone, good morning from my village Khadiasal. ଚାଲନ୍ତୁ, ଆଜି ମୁଁ ଯାଉଛି ବମ୍ବେ ଛକ ହେଲା, ମୋ ସହିତ ଚାଲନ୍ତୁ। ତ ମୁଁ ଏକା ଏକା ଫିଲ୍ କରୁଛି ହେଲା, ଚାଲନ୍ତୁ ମୋ ସହିତ ମିଶିକି ଯିବା ବମ୍ବେ ଛକକୁ। ଆଉ ଦେଖନ୍ତୁ, ମୁଁ ଏବେ ପହଞ୍ଚିଛି ଆମ ଗାଁର ସବୁ ବିଲ ପଟାକୁ ହେଲା, ଦେଖାଉଛି ମୁଁ ସାମ୍ନା ପଟୁ। କେନ୍ଦୁ ପାକିଛି ଏଠି ଦେଖନ୍ତୁ, ଗୋଟେ କେନ୍ଦୁ ଗଛ ଅଛି ହେଲା, କେନ୍ଦୁ ବହୁତ ଗୁଡ଼ାଏ ଧରିଛି, ପାଚୁଛି ବୋଧେ ହେଲା। ପିଲାମାନେ ଦେଖୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ପୁରା ଗଛ ଭରପୁର ଅଛି। ତ ଥଣ୍ଡା ଥଣ୍ଡା ଲାଗୁଛି ହେଲା, ବହୁତ ଖରା ହେଉଛି ବି। ଆଉ ସମୟ ହେଇଛି ଏବେ 9:05 ହେଲାଣି ହେଲା। ତ ଯାଉଛି ଏକା ଏକା, ବହୁତ ଥଣ୍ଡା ଲାଗୁଛି ଜାଗାଟା। ତ ଦେଖନ୍ତୁ ହେଲା, ଏଇଠି ଗୋଟେ ଆମ୍ବ ଫିଲ୍ଡ ଅଛି। ତ ଏଠି ଆମ୍ବ ବହୁତ ବଡ଼ ବଡ଼ ହେଇଥାଏ। ଦେଖନ୍ତୁ, ଏଇଟା ଅଛି ଆମ୍ବ ଫିଲ୍ଡ। ତ କେତେଟା ଗଛ ଅଛି ଏଇଠି ହେଲା। ଆଉ ଏବେ ମୋ ସହିତ ଆଉ ଜଣେ ସାଙ୍ଗ ହେଇଯାଇଛି ହେଲା। ତ ଗୋଟେ ଘରୁ ଆସିଲୁ, ହେଲେ ସେ ବି ଯିବ ବୋଲି ଜାଣିନଥିଲା, ମୁଁ ଆସିବି ବୋଲି ଜାଣିନଥିଲା। ତ ଯାଉଛି ସାଙ୍ଗ ହେଇକି ହେଲା, ସେ ବି କଲେଜକୁ ଯାଉଛି ଆଉ ମୁଁ ବି ଯାଉଛି। ତାକୁ ଟିକେ ଦେଖନ୍ତୁ, ଏକା ସହିତ ଯାଉଛି ଏବେ ବମ୍ବେ ଛକକୁ। ଆଉ ଏଇଠି ଗୋଟେ ପୋଖରୀ ହେଉଛି ହେଲା, ନୂଆ ପୋଖରୀ ହେବ ଆମ ଗାଁର, ଆଉ ଅଲଗା ସାହି ହେଲା। ତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ହେଲା, ଏଇଠି ଗୋଟେ ପୋଖରୀ ହେବ ବୋଲି। ତ ଏଠି ଦେଖୁଛନ୍ତି, ନୂତନ ପୋଖରୀ ଖୋଳନ ବୋଲି ଲେଖା ହେଇଛି। ସେପଟେ ସେ ଚାଲିଗଲାଣି କଲେଜକୁ ହେଲା। ଆଉ ତାକୁ ଦେଖିଛନ୍ତି ଆଗରୁ ଭିଡ଼ିଓରେ। ତ ସେ କଲେଜ ଯିବ ବୋଲି ମୋର ବି ଜଣା ନଥିଲା କି ମୁଁ ଯିବି ବୋଲି ତାକୁ ଜଣା ନଥିଲା। ତ ଏକା ସହିତ ଯାଇଥାନ୍ତୁ, ଏଇଠି ଭେଟ ହେଲୁ ଆମେ ସାଇକେଲରେ ଗଲୁ। ରାସ୍ତା ଦେଖନ୍ତୁ, ଏ ରାସ୍ତା କେବେ ହେବ କେଜାଣି, ଟୋଟାଲି ନାଁ ଧରୁନାହାନ୍ତି କେହି ଏଇକା ରାସ୍ତା କାମ ହେବା ପାଇଁ ହେଲା। ଏଇଠି କିଛି ଲୋକ ଦେଖୁଛନ୍ତି ବିରକୁଣି ଶାଗ, ଯେଉଁଟାକୁ ପିମ୍ପୁଡ଼ି ଶାଗ କୁହନ୍ତି, ସେଇଟା ତୋଳୁଛନ୍ତି। ଏବେ ଆମେ ପହଞ୍ଚିଛି, ଦେଖୁଛନ୍ତି ସାଧ ସାହି। ତ ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଅଗ୍ନିକାଣ୍ଡ ହେଇଥିଲା ହେଲା, ତ ଘର ସବୁ ପୋଡ଼ିଯାଇଥିଲା। ତ ସେଇ ଦୃଶ୍ୟକୁ ଦେଖନ୍ତୁ, ଏଇଟା ପ୍ରାୟତଃ 2 ମାସ ହେଲାଣି ଏମିତି ହେଇଛି ହେଲା। ତ ଦେଖନ୍ତୁ ଖାଲି କେମିତି ଅବସ୍ଥା ଅଛି, ମାନେ ଘର ଗୁଡ଼ାକ ପୋଡ଼ିଯାଇଛି ସବୁ। ଏଇ ଜାଗାରେ ଅଟୋକୁ ଦେଖିଥିଲେ, ତ ଅଟୋ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେବି, ଏଇଠି ଦେଖିଥିଲେ ଅଟୋକୁ। ତ ଦେଖନ୍ତୁ, ଏବେ ଆମେ ବମ୍ବେ ଛକ ପହଞ୍ଚିଛୁ ହେଲା। ତ ବମ୍ବେ ଛକ ଯିବାର କାରଣ ହେଉଛି ହେଲା, ମୋର ଟିକେ କିଛି କାମ ଅଛି ବ୍ୟାଙ୍କରେ, ତ ସେଥିପାଇଁ ଯାଉଛି। ଆଉ ଦେଖନ୍ତୁ, ସେ ତା ସାଙ୍ଗକୁ ପାଇଯାଇଛି ହେଲା, 2 ଜଣ ସାଙ୍ଗ ହେଇକି ଆସିଲେ ବର୍ଷୁଲ ପାଖରୁ। ତ ମୁଁ ଯାଉଛି ବ୍ୟାଙ୍କକୁ ହେଲା, ବ୍ୟାଙ୍କ କାମ ସାରିଲା ପରେ ବାହାରକୁ ବାହାରିବି, ତାପରେ ଯିବା ବେଳେ ଦେଖିବା କ'ଣ ସବୁ ମିଳୁଛି। ତ ମୋର କାମ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଲା। ତ ଏପଟେ ମୁଁ ଆସିଛି, ଦେଖୁଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ଆଉ ଟିକେ ହେଲେ ପହଞ୍ଚିବି। ତ ସାଙ୍ଗମାନେ, ମୋର କାମ ଅଛି ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତ ଆସିଛି ଦେଖୁଛନ୍ତି। ତ ଏବେ ମୁଁ ବ୍ୟାଙ୍କକୁ ପହଞ୍ଚିଛି, ଦେଖୁଛନ୍ତି। ତ ପଛରେ ଅଛି ଦେଖନ୍ତୁ ସୀମାନ୍ତ ଫାର୍ମାସିଷ୍ଟ କଲେଜ। ଆଉ ଏବେ ଟାଇମ୍ ହେଇଛି 9:36, ତ ୱେଟ୍ କରିଛୁ ହେଲା, କେତେବେଳେ ଖୋଲିବ ବ୍ୟାଙ୍କ, 10ଟା ନହେଲେ ତ ଖୋଲିବନି ବ୍ୟାଙ୍କ। ତ ୱେଟ୍ କରିଛୁ ଏଠି ହେଲା। ତ ପଛରେ ଦେଖନ୍ତୁ ଫାର୍ମାସିଷ୍ଟ କଲେଜ। ବ୍ୟାଙ୍କ ଖୋଲିବାକୁ ଆହୁରି ଅଧା ଘଣ୍ଟା ଅଛି। ତ ମୁଁ ଆସିଛି ଏବେ କ୍ୟାରି ବ୍ୟାଗ୍ କିଛି କିଣିକି ନେବି ହେଲା, ଦେଇଛନ୍ତି ଦୋକାନ ପାଇଁ। ଯାଉଛି ଏବେ ମୁଁ କଲେଜ ଲାଇନ୍ରେ। ତ ଏବେ ମୋର ବ୍ୟାଙ୍କ କାମ ସରିଯାଇଛି ଆଉ ଆସିଛି ଏବେ ମୁଁ କିଛି ତାର ନେଇକି ଯିବି ଘରକୁ। ତ ସାଙ୍ଗମାନେ, ବହୁତ ଜୋର ଖରା ହେଉଛି ହେଲା, ଏବେ ସମୟ ହେଇଛି 11:30। ତ ଦେଖୁଛନ୍ତି ବହୁତ ଖରା। ତ ଏଠି ଗୋଟେ ମୁଁ ଫଳ ଦେଖାଉଛି ହେଲା, ଏ ଫଳଟାକୁ ତା ମଞ୍ଜିକୁ ତେଲ କରନ୍ତି ହେଲା। ଏ ଫଳର ନାଁ କ'ଣ ହେଲେ ମୁଁ ଜାଣିନି। ତ ଦେଖନ୍ତୁ, ଏଇ ଫଳର ନାଁ ମୁଁ ଜାଣିନି ହେଲା, ହେଲେ ଏଇ ଗଛ ଗୁଡ଼ାକ ବହୁତ ଅଛି ଏଇ ଫିଲ୍ଡରେ। ତ ଏଇ ଗଛର ମଞ୍ଜିରୁ ତେଲ ବି ତିଆରି କରନ୍ତି। ତ କ'ଣ କରନ୍ତି ସେ ତେଲକୁ ସେଇଟା ମୁଁ ଜାଣିନି, ତ ଗଛର ନାଁ ବି ମୁଁ ଜାଣିନି। ତ ମୁଁ ଏଇଠି ଛିଡ଼ା ହେଇକି ଦେଖୁଛନ୍ତି ପାଣି ଟିକେ ପିଇଲି ହେଲା। ତ ଏଇଠି ଗୋଟେ ତାର ନେଇକି ଯାଉଛି ହେଲା। ତ ଏବେ ଆଉ ଥରେ ରେଷ୍ଟ ନେଇକି ମୁଁ ଘରକୁ ଯାଉଛି ହେଲା। ତ ଏବେ ଆଉ ଥରେ ଘରକୁ ଯିବା ହେଲା। ଟାଇମ୍ ତ ବହୁତ ହେଲାଣି ଆଉ ଖରା ବି ବହୁତ ହେଉଛି, ପୁରା ଗରମ ଖରା। ତ 11:30 ବେଳକୁ ଏମିତି ଖରା ହେଉଛି, ତ ଅସମ୍ଭାଳ ହେଲା। ତ ଯେଉଁ ଆସିଲା ବେଳେ ଯେଉଁ ଯାହା ସହିତ ଆସିଥିଲି ନା, ସେ ଏକ୍ଜାମ୍ ଦେବା ପାଇଁ ଯାଇଛି ହେଲା। ତ ଏକ୍ଜାମ୍ ସାରିକି ତାର ଗୋଟେ ବେଳେ ସରିବ, ତ ସେ କେମିତି ଆସିବ କେଜାଣି, ବହୁତ ଖରା। 11ଟା ସମୟକୁ ଦେଖୁଛନ୍ତି ବହୁତ ଖରା ହେଉଛି ହେଲା। ତ ଦେଖିଲେ ଯିବାବେଳେ ମୋ ସହିତ ଯାଇଥିଲା ମୋ ସାନ ଭଉଣୀ, ତ ସେ ଆସିବ ଗୋଟେ ବେଳକୁ ହେଲା। ତ ସେ କେମିତି ଆସିବ କେଜାଣି, ବହୁତ ଖରା ହେଉଛି, ଆସିବାକୁ ତ ପଡ଼ିବ, ହେଲେ ବହୁତ ଜୋରରେ ଖରା ହେଉଛି ହେଲା। ଆଉ ଏଠି ଦେଖନ୍ତୁ ସେ ଫଳ ଗୁଡ଼ାକ ବହୁତ ଗୁଡ଼ାଏ ହେଇଛି ହେଲା, ଦେଖୁଛନ୍ତି ନା। ଆଉ ପାଚିଲା ବେଳେ ପୁରା ଜାମୁକୋଳି ଭଳିଆ ଦେଖାଯିବ, ଅଙ୍ଗୁର କୋଳି ଭଳିଆ ଦେଖାଯିବ ହେଲା।
ଠିକ୍ ଅଛି ସାଙ୍ଗମାନେ, ପହଞ୍ଚେ ହେଲା, ଘରେ ଦେଖା ହେବ ଆଉଥରେ। କ'ଣ ହେଉଛି ଘରେ ଦେଖିବା। ଦେଖନ୍ତୁ, ପଡ଼ିଆ ପୁରା ସୁନସାନ ହେଲା, କେହି ବି ନାହାନ୍ତି। ଆଉ ଆଜି ବହୁତ ଖରା ତ ଦେଖୁଛନ୍ତି, ସମୟ ହେଇଛି ଏବେ 5ଟା ହେଲାଣି, ହେଲେ ବି କେହି ନାହାନ୍ତି। ସେଠି କେତେଟା ଛୋଟ ପିଲା ଖେଳୁଛନ୍ତି, ଆଉ ତ କେହି ବି ନାହାନ୍ତି। ଆଉ ଶକ୍ତି ବିକିର ଘର ଏଇ ସାମ୍ନାରେ, ସେମାନଙ୍କର ଦେଖା ନାହିଁ ଆଜି ହେଲା। ମୁଁ ଆସିକି ଏଠି ୱେଟ୍ କରିଛି। ଆଉ ଆଜି ବି ପ୍ଲାନ୍ ଅଛି ଆମର, ପବନ ତ ହେଉଛି ତ କାଇଟ୍ ଉଡ଼େଇବୁ ବୋଲି। ତ ଦେଖାଯାଉ କାଇଟ୍ ଶକ୍ତି ତିଆରିଛି କି ନାହିଁ। ମୁଁ ତ ପଳେଇ ଦେଇଥିଲି ଆଜି ବମ୍ବେ ଛକକୁ। ଚାଲନ୍ତୁ, ସେମାନେ କାଇଟ୍ ଆଣିକି ଆସିବା ପର୍ଯ୍ୟନ୍ତ ହେଲା ମୁଁ ଯାଇକି ସେ ଛୋଟ ପିଲାମାନଙ୍କ ସହିତ ଟିକେ ଟାଇମ୍ ପାସ୍ କରିଦେବା ହେଲା। ସେମାନେ ନାଚୁଛନ୍ତି ହେଲା, ମୋତେ କ୍ୟାମେରା ଦେଖିକି ନାଚିବେ କି ନାହିଁ କେଜାଣି, ଯାଇ ଦେଖୁଛି ହେଲା। ତ ଦେଖନ୍ତୁ, ଏଠି ଛୋଟ ପିଲାମାନେ ନାଚୁଛନ୍ତି ହେଲା। ତ ଦେଖନ୍ତୁ, ଏମାନେ ଖେଳୁଛନ୍ତି ହେଲା। ସେ ଭାଇ, ମୁଁ ଯେତେବେଳେ ଦୂରରେ ଥିଲି ତ ପିଲାମାନେ ନାଚୁଥିଲେ ହେଲା। ତ ଦେଖିକି ଆଉ କ'ଣ କ୍ୟାମେରାକୁ ଦେଖିକି ଆଉ ନାଚୁନାହାନ୍ତି, ଦେଖୁଛନ୍ତି, ଛିଡ଼ା ହେଇକି ରହିଲେ ଖାଲି। ଠିକ୍ ଅଛି, ତ ଆମେ ପ୍ଲାନ୍ କରିଥିଲୁ ହେଲା ଗୁଡ଼ି ଉଡ଼େଇବୁ ବୋଲି। ତ ଜୋରସୋର ପବନ ହେଉଛି, ଦେଖୁଛନ୍ତି ଗୁଡ଼ି ବି ପୁରା ଛିଡ଼ିଗଲାଣି। ଆଉ ଆଜି ଗୁଡ଼ି ଉଡ଼େଇବା ଆଉ ହେବନି ହେଲା, ମାନେ ବହୁତ ଜୋରରେ ପବନ ହେଉଛି। ତ ଦେଖୁଛନ୍ତି, ଆଉ ଅସମ୍ଭାଳ ପୁରା ହେଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ହେଲା। ତ ପବନ ତ ଦେଖୁଛନ୍ତି ବହୁତ ଜୋରରେ ଆସୁଛି, ଆଉ ଧୂଳି ବି ଉଡ଼ୁଛି ପୁରା। ତ ଆମର ଗୁଡ଼ି ପୁରା ଯାଇଛି ଛିଡ଼ି ହେଲା। ଆଉ ରଖୁଛି ତାହେଲେ ଭିଡ଼ିଓକୁ ଏଇଠି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।